ବୁଡ଼ି ବୁଡ଼ି ପାଣି ପିଉ ଏକଥା ମୁଁ ଜାଣିଥିଲି, ହେଲେ ତୁ ଏତେ ବଡ଼ ଛୁପା ରୁସ୍ତମ ସେଇଟା ମୁଁ ଆଜି ଜାଣିଲି, ବୁଝିଲୁ?
ଆବେ ପାଟିକି ପଟେଇକି ରଖିଛି ବୋଲି ତ ଆଜି ତୋ କାମଟା ହେଲା, ନହେଲେ ତୋ ପର୍ସନାଲ ଯାଇ ପାଟି ଗୋଡ଼ ତଳେ ମୁଣ୍ଡିଆ ମାରିଥାନ୍ତୁ।
କାହିଁ, ତୁ କ'ଣ ତା ଗୋଡ଼ ତଳେ ପଡ଼ିଲୁ?
ଆବେ ତାଠୁ ଅଧିକା କ'ଣ କରିବି, ସାଙ୍ଗ ପରା।
ଏ ଲଭ୍ you ଭାଇ।
Thank ଗଡ୍, ମୁଁ ଠିକ୍ ଟାଇମ୍ରେ ମୋ ଶକ୍ତି ବଳରେ ବାହାରକୁ ଚାଲି ଆସିଲି। ତା ନଥିଲେ ତ ଆୟୁଷ୍ମାନଙ୍କର କ୍ୱେଶ୍ଚନର ଆନ୍ସର ଦେବା ବହୁତ ଡିଫିକଲ୍ଟ ହେଇଯାଇଥାନ୍ତା।
ଚନ୍ଦନ, ଏ ପରଫ୍ୟୁମ୍?
ଆମେ ଆସିବାର ଅଳ୍ପ ସମୟ ଆଗରୁ କେହି ଜଣେ ଯାଇଛି ଯିଏ ପରଫ୍ୟୁମ୍ ୟୁଜ୍ କରେ। ସେ ସିନା ଚାଲିଯାଇଛି, ହେଲେ ତା ମହକ ରହିଯାଇଛି।
ଆଜି ନହେଲେ କାଲି ଆୟୁଷ୍ମାନଙ୍କର ପିନ୍ଧା ପୋଷାକ ନେଇ ମୁଁ ମହାବଳୀଙ୍କ ପାଖରେ ପହଞ୍ଚେଇ ଦେବି।
ଆମ ଘରେ ଏ ପରଫ୍ୟୁମ୍ କିଏ ୟୁଜ୍ କରେ?
ନିଶ୍ଚୟ କେହି ଜଣେ ସ୍ତ୍ରୀ ଲୋକ। ଆଚ୍ଛା, ତୁ ଆରାଧ୍ୟାଙ୍କର ଯେଉଁ ସବୁ ସ୍ମୃତି ସାଇତିକି ରଖିଛୁ, ଏଇଟା ତାର ମହକ ନୁହଁ ତ?
ହେ ନା ମ, ଇଏ ତାଙ୍କ ମହକ ନୁହେଁ।
ଓହୋ, ମ୍ୟାଡ଼ାମଙ୍କ ଚଏସ୍ ବାବଦରେ ତୁ ଏତେ ସିଓର?
ହବାକୁ ପଡ଼ିବ ରେ ଭାଇ।
ଆୟୁଷ, ଆରାଧ୍ୟାକୁ ରେଡି କରିବାର ବ୍ୟବସ୍ଥା କରିକି ଆସିଲି। ଚନ୍ଦନ, ଆୟୁଷକୁ ରେଡି କରିବାର ଦାୟିତ୍ୱ ହେଉଛି ତୋର।
ହଁ।
ଦେଖିବୁ ଯେମିତି କୋଉଠି ବି ଅଭାବ ନ ରହିଯାଏ। ଓକେ?
ଓକେ।
ଆସୁଛି।
ଆଣ୍ଟି ବହୁତ ଖୁସି ଅଛନ୍ତି, ସବୁ ଆରେଞ୍ଜମେଣ୍ଟ ନିଜେ ତଦାରଖ କରୁଛନ୍ତି।
ଏସବୁରେ ମାମା is the best.
ତମ ମମ୍ କିଭଳି ବେଷ୍ଟ ସେଇଟା ତମେ ବାହାଘର ପରେ ବୁଝିପାରିବ।
ଭାଉଜ, କ'ଣ ହେଇଛି ତମର?
ଆଜି ଯଦି ଅଂଶୁମାନ ଥାନ୍ତେ ତାହେଲେ ବହୁତ ଖୁସି ହେଇଥାନ୍ତେ।
ଆଜି ମୁଁ ବି ଭାଇକି ବହୁତ ମିସ୍ କରୁଛି।
ଅଦିତି, ଅନନ୍ୟା, ତମେ ରେଡି? ଏଇଟା କ'ଣ ପିନ୍ଧିଛୁ? ହଁ, ଦୁପଟ୍ଟାଟା କି ଖୋଲିକି ଏପଟ ସେପଟ କରିଦେବୁ। ହଁ, ଆଉ ମାଙ୍ଗଟିକାଟା ସେ ଭଲକି ସେଟ୍ କର, ନହେଲେ ଏପଟେ ଖସିଯିବ। ଅଦିତି, ଏଇ ଚୁଡ଼ି ଗୁଡ଼ା ଖୋଲ ଆଉ ତୋର ମୋଟା ଖଡ଼ୁ ଗୁଡ଼ା ପିନ୍ଧ। ଠିକ୍ ଅଛି? ତମେ ଦି ଜଣ ଜଲ୍ଦି ରେଡି ହୁଅ ଆଉ ଆସ।
ମମ୍ ଆଜି ବହୁତ ଖୁସି ଅଛନ୍ତି ନା? ତାଙ୍କ ଏନର୍ଜି ଲେଭେଲ୍ ସାଙ୍ଗରେ ମ୍ୟାଚ୍ କରିବା ନା ସିରିୟସଲି ଇମ୍ପସିବଲ୍।
ମମ୍ ହେଉଛନ୍ତି ପରଫେକ୍ଟ ଷ୍ଟାର। ଆରାଧ୍ୟା ଲକି ଯେ ସେ ଘରେ ବୋହୂ ହବ।
ବହୁତ କମ୍ ଦିନର କଥା, ତାପରେ ସବୁ ଶେଷ।